କ'ଣ ହୁଏ, ଯେମିତି ଆପଣ କହିଲେ, ଆମେ ସେ ଫ୍ଲୋରେ ମାନେ ଆଗକୁ ବଢ଼ି ବଢ଼ି ଯାଉ। ଆଉ ଆମର ହୁଏତ ଆଗୁଆ ଡିସ୍କସନ୍ ହେଇଥାଏ ବା ଆମେ ଡିସାଇଡ଼୍ କରିଥାଉ ଯେ ନାଇଁ, ଏଇଟା ମୁଁ କରିବି, ଏଇଟା ତୁ କରିବୁ। କିନ୍ତୁ କ'ଣ ହୁଏ ନା, ମଣିଷ ମାତ୍ରକେ ଗୋଟେ ଇମୋସନାଲି ବହୁତ ସମସ୍ତେ କିଛି ନା କିଛି ଚେଞ୍ଜେସ୍ ଆସେ, ଆଟାଚମେଣ୍ଟ ଆସିଯାଏ। ଆଟାଚମେଣ୍ଟ ଆସିଲେ ଓଭିୟସଲି ଏକ୍ସପେକ୍ଟେସନ୍ ଆସିବ ଯେ ମୁଁ କରୁଛି ମାନେ ସିଏ କରିବ। ତ ବେଳେବେଳେ ରିଲେସନସିପ୍ର ନାଁ ଦେବାକୁ ବି ବହୁତ ଜଣ ଭଲ ପାଆନ୍ତିନି। ଆମେ ଯଦି ଦେଖିବା, କର୍ପୋରେଟ୍ ସେକ୍ଟର ହଉ, ବହୁତ ଜାଗାରେ ଏମିତି ବି କ୍ୱେଶ୍ଚିନ୍ ଆସେ ଯେଉଁଠି ସେମାନେ ଅଲଗା ରିଲେସନସିପ୍ରେ ଥିବେ, କିନ୍ତୁ କ୍ୟାରିୟରର ଗ୍ରୋଥ୍ ପାଇଁ ହଉ ବା ମେଣ୍ଟାଲ ପିସ୍ ପାଇଁ ହଉ, ସେମାନେ ପରସ୍ପର ସହିତ ଆଟାଚ୍ ହେଇଥିବେ। ସେଇଠି କଥା ଆସେ ମ୍ୟାକ୍ସିମମ୍ ଟାଇମ୍, ଯଦି ମିଡ଼ିଆରେ ବି ଦେଖିବା, ଗ୍ଲାମର ଲାଇନ୍ରେ ବି ଦେଖିବା, ବହୁତ କଥା ଆସେ ଗିଭ୍ ଆଣ୍ଡ ଟେକ୍ର। ପୁଣି ଏଗେନ୍ ଯେତେବେଳେ ସେଇ କଥାଟା ଜଣଙ୍କର ଫୁଲଫିଲ୍ ହୁଏନି ବା ତାର କିଛି ଗୋଟେ ଇଚ୍ଛା ଥିବ, ଫୁଲଫିଲ୍ ହୁଏନି, ସେଠି କାଷ୍ଟିଂ କାଉଚ୍ କଥା ପଳେଇ ଆସେ, ସେଠି ସିଏ ମୋତେ ସେକ୍ସୁଆଲି ହାରାସ କଲା କଥା ପଳେଇ ଆସେ ବା ମେଣ୍ଟାଲି ମୋତେ ଡିସଅର୍ଡ଼ର କରୁଛି ବା ମୋତେ ପ୍ରେସର କରୁଛି ଯେ ସେଇ ରିଲେସନସିପ୍କି କଣ୍ଟିନ୍ୟୁ କରିବା ପାଇଁ। ଆମେ ଅନେକ ପେପରରେ ପଢ଼ୁଛେ, ମ୍ୟାଗାଜିନ୍ରେ ଆସୁଛି, ନ୍ୟୁଜ୍ରେ ବି ଆସୁଛି ଯେ ସେ ତା ସହିତ ସବୁ କଥା ଆକ୍ସେପ୍ଟ କରିକି ରିଲେସନରେ ଥିଲା, ସିଏ ରାଜି ଥିଲା, ସେ କେତିକି ଦେବ, ସେ କେତିକି ନେବ, ତା କ୍ୟାରିୟର ପାଇଁ ହଉ, ଉପରକୁ ଯିବା ପାଇଁ ହଉ। କିନ୍ତୁ ସେଇଠି ପୁଣି ଯେତେବେଳେ ଆଉ କାହା ସହିତ ସେଇ ଲୋକଟି ଆଟାଚ୍ ହେଉଛି, ସେତେବେଳେ ହିଁ ଇଏ ତା ଦେହରେ ବ୍ଲେମ୍ କରୁଛି ଯେ ଆଜିକାଲି ତ ଏଇଟା ଗୋଟେ କମନ୍ କଥା ହେଇଗଲାଣି ଯେ ସେକ୍ସୁଆଲ ହାରାସମେଣ୍ଟ କଥା କହିଦେଲେ ଆଉ ଝିଅଟି ଯେତେବେଳେ କହିବ, ପୁଅଟି ଆରେଷ୍ଟ ହେବାଟା ବହୁତ ଜେନୁଇନ୍। ତ ଏଇ କ୍ଷେତ୍ରରେ କ'ଣ କରିବାକୁ ପଡ଼ିବ ମ୍ୟାଡ଼ାମ୍, ଯେଉଁମାନେ କ୍ୟାରିୟର ପାଇଁ ମାନେ ପର୍ଟିକୁଲାର ବା ନିଜର କିଛି ଇଚ୍ଛାକୁ ଫୁଲଫିଲ୍ କରିବା ପାଇଁ ଭଲ ପାଇବାରେ ଆଟାଚ୍ ହୁଅନ୍ତିନି ଆଉ ଗିଭ୍ ଆଣ୍ଡ ଟେକ୍ ରିଲେସନରେ ବିଶ୍ୱାସ କରନ୍ତି, ପଛରେ ଯାଇକି ସେମାନେ ବ୍ଲେମ୍ କରନ୍ତି ତାଙ୍କ ପାର୍ଟନରକୁ, ସେଇ କେସ୍ରେ କ'ଣ କରିବାକୁ ପଡ଼ିବ?
ଦେଖନ୍ତୁ, ଆପଣ ଯେତେବେଳେ କହିଲେଣି ଯେ ଏଇଟା ହେଉଛି ଯେ ନିଜର କରିୟରର ଗ୍ରୋଥ୍ ପାଇଁ ଜଣେ ଗୋଟେ ଆସୋସିଏସନ୍ ଚାହୁଁଛି, ଏଇଟା ତ ଗୋଟେ business, right? It is business association. It is nowhere ମାନେ ନିୟର ଟୁ ରିଲେସନସିପ୍, ଓକେ? ଏଇଟା ଟୋଟାଲି ଏଠି ରିଲେସନସିପ୍ କଥା ଆସୁନି। ତ ସେଇଟାକୁ ତ ଆମେ ଫାର୍ଷ୍ଟ ଅଫ୍ ଅଲ୍ କନସିଡର ହିଁ କରିବାନି ରିଲେସନସିପ୍। ତାମାନେ ସେଇଟା ଗୋଟେ ଟାଇପ୍ର ବିଜନେସ୍ ଆସୋସିଏସନ୍, ଗୋଟେ ବିଜନେସ୍ର ଅଣ୍ଡରଷ୍ଟାଣ୍ଡିଂ ଯେ ମୋର ଗ୍ରୋଥ୍ ପାଇଁକି ମୁଁ ଅବିକା ତୋ ସହିତ ରହିବି ବା ଆମେ ମାନେ ଗୋଟେ ରିଲେସନସିପ୍, ଗୋଟେ କପଲ୍ ପରିକା ରହିବା, ମେ ବି ଫିଜିକାଲି ହଉ, ଇମୋସନାଲି ହଉ, ମେଣ୍ଟାଲି ହଉ, ଫିନାନ୍ସିଆଲି ହଉ, ସବୁ ପ୍ରକାରର ସପୋର୍ଟ ନିଜ ନିଜକୁ ଦେବା। କିନ୍ତୁ ମାନେ କ'ଣ କହିଲେ, ଏଇ ଜିନିଷଟାକୁ ଆମେ ରିଲେସନସିପ୍ କହିବାନି, କାରଣ ଏଇଟା ଗୋଟେ ପ୍ରକାରର ହେଉଛି ଯେ ଆପଣ ଗୋଟେ କିଛି ରଖିଛନ୍ତି ଏମ୍, ଆପଣ ଗୋଟେ କିଛି ରଖିଛନ୍ତି ଆପଣଙ୍କର ଗୋଟେ ରିଜନ୍ ଯେ ମୁଁ ଏଇ ଲୋକଟି ସହିତ କାହିଁକି ଅଛି। Is it relationship? ଆମେ ଯେତେବେଳେ ଥାଉ ଯେ ମୋତେ ଆ ବଦଳରେ, ପ୍ରତିବଦଳରେ ମୋତେ କିଛିଟା ଦରକାର, ତ ଏଥିରେ ଗୋଟେ ଆପଣଙ୍କର ଭେଷ୍ଟେଡ୍ ଇଣ୍ଟରେଷ୍ଟ ରହିଲାଣି ନା। ତ ଏଥିରେ ଏଇଟାକୁ ରିଲେସନସିପ୍ କୁହାଯାଏନି। No way it is a relationship, right? ତ ସେଥିପାଇଁ କି ସେ ରିଲେସନସିପ୍ରେ ଅବିକା ଯାହାଟା ବି ହେବ, ଧରିନେବେ ଯେ ସବୁ କିଛି ହେଇପାରିବ। ସେ ଲୋକଟା ହୁଏତ ଆପଣଙ୍କୁ ଡେଫିନେଟଲି ସେକ୍ସୁଆଲି ଆସଲ୍ଟ କରିପାରେ, ଡେଫିନେଟଲି ଆପଣଙ୍କର ମାନେ କିଛି ଟାଇପ୍ର ଯେଉଁ କହନ୍ତି ଜଣକୁ ବ୍ଲାକମେଲ୍ କରିବା।
Blackmail କରିପାରିବ।
ତ କିଛି ବି ଏଇଟା ହେଇପାରିବ, କାରଣ ଆପଣ ମୂଳରୁ ହିଁ, ଯେଉଁ କହନ୍ତିନି, ଆପଣ ମୂଳରୁ ପଙ୍କ ଭିତରେ ଯିବାକୁ ଯାଉଛନ୍ତି। ଆଉ ପଙ୍କ ଭିତରେ ଧର ଯିବେ, ଭିତରକୁ ନ ଗଲେ ବି ଛିଟା ବି ପଡ଼ିପାରେ, ଆଉ କିଏ ଚାଲିକି ଗଲା, କାରଣ ଆପଣ ପଙ୍କର ପାଖାପାଖି ଅଛନ୍ତି। କି ନହେଲେ ଆପଣ ଧର ପଙ୍କ ଭିତରକୁ ଟୋଟାଲି ପଳେଇଛନ୍ତି, ତାହେଲେ ଡେଫିନେଟଲି ଆପଣ ପଙ୍କରେ ମାନେ ଅଲରେଡ଼ି you ଆର୍ ମଡି, ଆପଣ ଅଲରେଡ଼ି ଡର୍ଟି ହେଇକି ବସିଛନ୍ତି। ତ ସେଇ ଜାଗାରେ ତ ଆମକୁ ତାର ଯାହାଟା ବି ଆମେ କରିବା, ତାର ଗୋଟେ ଡେଫିନେଟଲି ଗୋଟେ ଏଭ୍ରି ଆକ୍ସନ୍ ହ୍ୟାଜ୍ ରିଆକ୍ସନ୍। ତ ଆମେ ଯେଉଁ ଟାଇପ୍ର ଆକ୍ସନ୍ କରିବା, ତା ରିଆକ୍ସନ୍ ଏକ୍ଜାକ୍ଟଲି ଲାଇକ୍ that. ଧର ଆମେ କିଛି ନେଗେଟିଭ୍ ଆକ୍ସନ୍ କରୁଛେ, ତ ତାର reaction is going to be negative, no doubt about it. ତ ସେଥିପାଇଁ ଏଇଟା ତ ଗୋଟେ ଅଲରେଡ଼ି ଡିଲ୍ ହେଇକି ରହିଛି। ତ ସେ ଡିଲ୍ର ପ୍ରତିବଦଳରେ ଯାହାଟା ବି ଆସୁଛି, definitely that's going to be very fatal and very negative.
ଆଜ୍ଞା, ଆଜିକାଲି ଯଦି ଦେଖିବା ମ୍ୟାଡ଼ାମ୍, ରିଲେସନସିପ୍ର ନାଁ ଥାଉ କି ନଥାଉ, କିଛି ଗୋଟେ ଉଦ୍ଦେଶ୍ୟଟା ସବୁବେଳେ ଅଲଗା ରହୁଛି ମ୍ୟାକ୍ସିମମ୍ କେସ୍ରେ ଯଦି ଦେଖିବା। ସେଇଥିପାଇଁ ବୋଧ ହୁଏ ଆପଣ ଯେମିତିକି କହିଲେ ଯେ ଗୋଟେ ରିଲେସନସିପ୍ରେ ଦାୟିତ୍ୱ ନେବାକୁ ପଡ଼େ, ନାଁ ଦେବାକୁ ପଡ଼େ, ଆଜିକାଲି ସେଟା ଟିକେ କମି କମି ଆସିଲାଣି। ରେସ୍ପନ୍ସିବିଲିଟି ହୁଏତ କିଏ କିଏ ନେଇଯାଉଛନ୍ତି, କିନ୍ତୁ ଏଗେନ୍ ନାଁ ଦେବାକୁ ସମସ୍ତେ ଭଲ ପାଉନାହାନ୍ତି। କିନ୍ତୁ ଆମ ସୋସାଇଟିରେ ଯାହା ବା ଆମର ଭାରତର କଲଚର ଯଦି ଦେଖିବା, ସବୁବେଳେ ଯଦି ଜଣେ ଜଣଙ୍କ ସହିତ ଆଟାଚ୍ ହେଇକି ଅଛି, କିଛି ରିଲେସନସିପ୍ର ନାଁ ନାହିଁ, ତାହେଲେ ଜେନେରାଲି ସମସ୍ତଙ୍କର ଭ୍ୟୁ ଥାଏ ଏମାନେ କିଛି ନବା ଦେବାରେ ହିଁ ଅଛନ୍ତି, ଇଏ ତାର କିଛି ଉଦ୍ଦେଶ୍ୟରେ ଅଛି, ସିଏ ତାର କିଛି ଉଦ୍ଦେଶ୍ୟରେ ଅଛି। ସେଇଠି ଆଉ ସାଧାରଣ ଲୋକଟି ବୁଝେନି ଯେ ହୁଏତ ତାଙ୍କୁ ମେଣ୍ଟାଲି ପିସ୍ ମିଳୁଥିବ ବା ତାଙ୍କୁ ତାଙ୍କର କମ୍ପାନୀ ବହୁତ ଭଲ ଲାଗୁଥିବ ବା ସେମାନେ ଦୁଇ ଜଣ ମିଶିକି ବହୁତ କିଛି ଭଲ କରିପାରୁଥିବେ, ସେଇଟା କେହି ଆକ୍ସେପ୍ଟ କରନ୍ତିନି। କିନ୍ତୁ ଯେତେବେଳେ ଗୋଟେ ରିଲେସନସିପ୍ରୁ ଜଣେ ବ୍ରେକ୍ଡାଉନ୍ ହୁଏ ବା ଭାଙ୍ଗିଯାଏ ଗୋଟେ ରିଲେସନସିପ୍, ସେ ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍ ହଉ କି ନର୍ମାଲ ରିଲେସନସିପ୍ ହଉ, ସେଇଥିରେ ବହୁତ କଷ୍ଟ ହୁଏ। ସେଇଟା ଆପଣ ବି ଜାଣିଥିବେ, କାହିଁକିନା ଆପଣଙ୍କର ଅନେକ କ୍ଲାଇଣ୍ଟ ଥିବେ ଯେଉଁମାନେ ରିଲେସନସିପ୍କୁ ନେଇକି ହିଁ ଆପଣଙ୍କ ପାଖକୁ କାଉନସିଲିଂ ପାଇଁ ଆସୁଥିବେ। ତ ସବୁବେଳେ ରିଲେସନସିପ୍ଟା ଗୋଟେ ଭାରି ମାନେ ଗୋଟେ ହାଲକା ଲେୟାରରେ ଥାଏ, ଟିକେ ପବନ ଆସିଲେ ବି ଭାଙ୍ଗିଯାଏ। ସବୁବେଳେ ସେ ଯେଉଁ କୁହାଯାଏ ଯେ ଥାର୍ଡ ପର୍ସନ୍ ହଉ କି ଯାହା ବି ହଉ, ଟିକେ ନାକୁ ଡାଉଟ୍ ଆସିଲେ ବି ଭାଙ୍ଗିଯାଏ। ତ ରିଲେସନସିପ୍ ଯଦି ଭାଙ୍ଗି ଯାଉଛି, ସେ ଗିଭ୍ ଆଣ୍ଡ ଟେକ୍ର ହଉ କି ନର୍ମାଲ ହଉ, ସେଥିରୁ ଜଣେ ଓଭରକମ୍ କରିବା ସହଜ ନା ବହୁତ କଷ୍ଟ? ଯଦି ଜଣେ ଜାଣିପାରୁନି, ଯେମିତି ଆପଣ କହିଲେ ଛୋଟ ଛୋଟ ରେଡ୍ ଫ୍ଲାଗ୍ ଆସିବ, ସେ ଜାଣିବା ଦରକାର। ବହୁତ ଜଣ ଥାଆନ୍ତି ଗୋଟେ ଡ୍ରିମି ୱାର୍ଲଡରେ ଥାଆନ୍ତି, ୟୁଥ୍ ମାନେ ତ ଜାଣି ବି ପାରନ୍ତିନି, ଆଉ ସେଟା ଏତେ ହେଇଯାଏ ଯେ ସେମାନେ ତାପରେ ଡିପ୍ରେସନକୁ ପଳାନ୍ତି, ସୁଇସାଇଡ୍ କରିଦିଅନ୍ତି ବା ପଜେସିଭନେସ୍ ଏତେ ବଢ଼ିଯାଇଥାଏ। ତ କ'ଣ କରିବା ଦରକାର ସେଇ କ୍ଷେତ୍ରରେ?
ଦେଖନ୍ତୁ, ରିଲେସନସିପ୍ଟା ଯେମିତି କହୁଛନ୍ତି ଆପଣ, ତା ଭିତରୁ ବାହାରି ପାରିବେ କି ନାହିଁ। ଧର ଗୋଟେ ପ୍ରୋବ୍ଲେମ୍ ହେଇଛି, ସବୁ ପ୍ରୋବ୍ଲେମରୁ ଆମେ ବାହାରି ପାରିବା, କିନ୍ତୁ ଜିନିଷ ହେଉଛି ଯେ ଆମକୁ ଦେଖିବାକୁ ପଡ଼ିବ ଇଣ୍ଟେନ୍ସିଟିଟା କେତେ, ମାନେ କେତେ ଦୂର ଆପଣ ସେ ପ୍ରୋବ୍ଲେମ୍ ଭିତରେ ବୁଡ଼ିକି ଅଛନ୍ତି। ତାହେଲେ ଟାଇମ୍ଟା ଅଧିକା ଲାଗିବ ଡେଫିନେଟଲି। କାରଣ ଧର ଭାବି ନିଅନ୍ତୁ ଗୋଟେ ଲୋକ ବହୁତ ମାତ୍ରାରେ ରିଲେସନସିପ୍ ଭିତରେ ବୁଡ଼ିକି ରହିଥିଲା ବା ବହୁତ କିଛି ତାର ଇମୋସନ୍ସ ଇନଭେଷ୍ଟେଡ୍ ଥିଲା, ତାମାନେ ଡେଫିନେଟଲି ତା ପାଇଁକି ବହୁତ କଷ୍ଟ ବାହାରିବା ବହୁତ। ଆମେ ଧର କହିବା ଯେ ନାଇଁ, ସେ ଜଲ୍ଦି ବାହାରି ଆସିବ, ନାଇଁ, ବହୁତ କଷ୍ଟ। କେବେ ବି ବାହାରି ପାରିବନି ଜଣେ ଏତେ ଜଲ୍ଦି, କିନ୍ତୁ ବାହାରି ପାରିବ, ଦେର୍ ଆର୍ ପସିବିଲିଟିଜ୍। କିନ୍ତୁ ଦେଖନ୍ତୁ, ଆଜିକାଲି ଧର ଆପଣ କହିବେ ଯେ ପିଲାମାନେ ଏତେ ରିଲେସନସିପ୍ର ମାନେ ଜାଣୁନାହାନ୍ତି ବା ବୁଝୁନାହାନ୍ତି ବା ଗୋଟେ ଗିଭ୍ ଆଣ୍ଡ ଟେକ୍ ଗୋଟେ ରଖୁଛନ୍ତି, ଏଇ ଟାଇପ୍ର ରହୁଛନ୍ତି, ତ ମୁଁ କହିବି ଆକ୍ଚୁଆଲି ଦେଖନ୍ତୁ, ପ୍ରେଜେଣ୍ଟ ଜେନେରେସନରେ ଏଇଟା ହେଉଛି ଗୋଟେ ମାନେ କ'ଣ କହିଲେ କମ୍ଫର୍ଟ ଜୋନ୍ ରିଲେସନସିପ୍ଟା, ଓକେ, ଯେ ଗୋଟେ ରିଲେସନସିପ୍ ଷ୍ଟେଟସ୍ଟେ ରହିବା ଦରକାର। ହଁ, ଆଉ ମାନେ ଭଲ ଲାଗୁଛି ମୋ ପାଖରେ ଗୋଟେ
ଆଜିକାଲି ସିଙ୍ଗଲ ଶୁଣିବାକୁ କେହି ଭଲ ପାଆନ୍ତିନି। ସିଙ୍ଗଲ ମାନେ ଅନ୍ୟମାନେ ବୁଲି କରିବେ।
ହଁ, ତ ମୋ ତ ମୋ ପାଖରେ ଗୋଟେ ବୟଫ୍ରେଣ୍ଡ ଅଛି ବା ମୋ ପାଖରେ ଗୋଟେ ଗର୍ଲଫ୍ରେଣ୍ଡ ଅଛି, ତ ଆମେ ଟାଇମ୍ ସ୍ପେଣ୍ଡ କରୁଛୁ, ତ ମୁଭି ଦେଖିବାକୁ ଯାଉଛୁ, ତ ଆମକୁ ବି ଲାଗୁଛି ଯେ ଆମର ବି ଲାଇଫଟା ଏଇ ମୁଭି ଟାଇପ୍ର ହିଁ, ତ ଖୁସି ହେଇଯାଉଛୁ। ତ ଏଇ ଜିନିଷଟା ରହୁଛି, that's fine. କିନ୍ତୁ ଦେଖନ୍ତୁ, at the end of the day ଏଗୁଡ଼ା ସବୁ ସୁପରଫିସିଆଲ ଆଣ୍ଡ ଆର୍ଟିଫିସିଆଲ। ଏଇଥିରେ ଏଗୁଡ଼ା କିଛି ଫ୍ୟୁଚର ନୁହେଁ। ଆଉ ଆମେ ଧର ଗୋଟେ ରିଲେସନସିପ୍ ଉପରେ କଥାବାର୍ତ୍ତା ଆଜି ହଉଛେ, ତାହେଲେ ଆମେ ଆମର ମେସେଜଟା ବହୁତ ପଜିଟିଭ ଯିବା ଦରକାର ସୋସାଇଟିକୁ, ରାଇଟ୍? Because ଆଜିକାଲି ଏଇଟା ହେଉଛି ମାନେ ନୁହେଁ ଯେ ଏଇଟା ଠିକ୍। କାରଣ ଧର ଠିକ୍, ତାହେଲେ the amount of depression, the amount of mental problems, ଏଗୁଡ଼ା ଏତେ ହ୍ୟୁଜ୍ ଅବିକା କ'ଣ ପାଇଁକି? It's just because କି ଆମେ ରିଲେସନସିପ୍ର ମାଇନେଟା ଭୁଲି ଭୁଲି ଯାଉଛେ, ରାଇଟ୍? ଯେହେତୁ ରିଲେସନସିପ୍ଟା ଟିକେ ମାନେ ତାର ଏତେ ଯେଉଁ ଥାଏ, ମାନେ ଯେଉଁ କହନ୍ତି ନା ସ୍ପିରିଚୁଆଲ ଆସ୍ପେକ୍ଟଟାକୁ ଆମେ ଭୁଲି ଯାଉଛୁ। ତ ଆଟଲିଷ୍ଟ ଆମ ପ୍ରୋଗ୍ରାମ ଥ୍ରୁରେ ଆମେ ଏଇ ୟଙ୍ଗଷ୍ଟର୍ସ ମାନଙ୍କୁ, ଆମର ୟଙ୍ଗ ଜେନେରେସନ୍ ମାନଙ୍କୁ, ଆମ ୟୁଥକୁ ଆଟଲିଷ୍ଟ ସେଇ ମେସେଜଟା ତ ଦେଇପାରିବା ଯେ it is so very important, if you really want somebody in your life, ତାହେଲେ ଆମେ ରିଲେସନସିପ୍ଟାକୁ ରଖିବା ପାଇଁ କ'ଣ କରିବା। ତେଣିକି ସେ ଗିଭ୍ ଆଣ୍ଡ ଟେକ୍ ତା ନାଁଟା ବି ଦିଅନ୍ତୁ, but still I would request everyone to change the name, ହଁ, change the name to something like "you matter". ମୋତେ ଏଇଟା ବହୁତ ଇନ୍ସପାୟାର କରେ ଯେ ଗୋଟେ ରିଲେସନସିପ୍ରେ ଧର ଜଣେ ଜଣଙ୍କୁ କହିବ that you matter, ତାହେଲେ ବିଲିଭ୍ ମି, ସେ କିଛି ନା କିଛି ତା ପାଇଁକି ସବୁବେଳେ କରିବାକୁ ରେଡ଼ି ରହିବ ଯେ ଆ ଖୁସି ପାଇଁ ମୁଁ କିଛି କରିବି। ଯେମିତି ମୁଁ ଅବିକା ଆପଣଙ୍କର ଏକ୍ଜାମ୍ପଲଟା ଦେବି, ଆପଣଙ୍କ ବେଟର ହାଫ୍। ତ ଆପଣ ଯେଉଁ ଧର ଅଛନ୍ତି, ଯେଉଁଠି ଯାଉଛନ୍ତି, ଆପଣଙ୍କର ଅସୁବିଧା ସୁବିଧା ରହୁଛି, he is always there with you, okay? So like your shadow, and I feel in a way that person is telling you that you matter to me, right? Your security matters to me, so I am there. ତ ଆପଣ ଯେତେବେଳେ ଏଇ ଜିନିଷଟା ନିଜର ମାନେ ପାର୍ଟନରକୁ କହିବେ that you matter, ତ ସେଇ ଜାଗାରେ ଆପଣ ଗିଫ୍ଟ କରିବାକୁ ପଛେଇବେନି କି ଆପଣ ଯେତେବେଳେ ପାଇବେନି ତ ଆପଣ ବି ଲାଇକ୍ ଆପଣ ବି ଗିଫ୍ଟ କରିବାକୁ ପଛେଇବେନି। So basically it's a give and take relationship in that way. ତ ସେଥିପାଇଁ କି ଆମେ ରିଲେସନସିପ୍ ଗୁଡ଼ାର ମାନ୍ୟତାଟା ବେଶୀ ବୁଝିବା, ତାକୁ ବେଶୀ ରେସ୍ପେକ୍ଟ ଦେବା, not that କି ଆମେ ଭାବିବା ଯେ ଆଜିକାଲି ତ ଏଇଟା ଚାଲିଛି, ଏଇଟା ଫ୍ୟାସନ୍, ଆଜିକାଲି ଏଇଟା ଚାଲିଛି ବୋଲି ହିଁ ଆଜିକାଲି ଏତେ ଡିପ୍ରେସନ୍, ଆଜିକାଲି ଏଇଟା ଚାଲିଛି ବୋଲି ହିଁ ମାନେ ଆମେ କମ୍ପ୍ଲିଟଲି ଲଷ୍ଟ ୱାର୍ଲଡରେ ରହୁଛୁ ଯେ ଆମେ କ'ଣ କରିବା, ସବୁ ପ୍ରକାର କନଫ୍ୟୁଜନକୁ ଆଣିଛୁ। କାରଣ ଦେଖନ୍ତୁ, ଆମେ ଧର ନେଚରକୁ ଦେଖିବା, ନେଚରର ହୋଲ୍ ମାନେ ୟୁନିଭର୍ସର, ମାନେ ଆମ ନେଚର ଯେଉଁଥିରେ ଆମେ ଅଛୁ, ତାର entire way of functioning is giving.
ମାନେ ଆମେ ଯେତେବେଳେ ବାହାରକୁ ଯାଉଛୁ, ପବନ ନିଶ୍ୱାସ ନେଉଛୁ, ପବନ ଦେଲା ବେଳେ ସିଏ ପଚାରୁଛି, ନାଇଁ ମୋତେ ଏତିକି ଟଙ୍କା ଦେଲେ ମୁଁ ପବନ ଦେବି, ମୋତେ ଧର ମୋ ପାଇଁ ଏଇ କଣ୍ଡିସନଟା ଫୁଲଫିଲ୍ ହେଲେ ମୁଁ ପବନ ଦେବି। ଗଛରେ ଫଳ ଆସୁଛି, ଫୁଲ ଆସୁଛି, ଆର୍ ଦେ ଆସ୍କିଂ କି ମୋତେ ନାଇଁ ଏଇଟା ଦେଲେ ମୁଁ ତୁମକୁ ଫଳଟା ଦେବି କି ଫୁଲଟା ଦେବି? It is not that. So nature is like that, and ଆମେ ଆଜ୍ ହ୍ୟୁମାନ୍ ବିଙ୍ଗସ୍ ନେଚରର ପାର୍ଟ, ରାଇଟ୍? ଆମେ ବି ନେଚରର ହିଁ ଆସିଛୁ ନା। ତ ଆମେ ଧର ଆମ ନେଚରଟାକୁ ଭୁଲିଯିବା, ଯେଉଁଟାକି ହେଉଛି ଗିଭିଂ, ଯେଉଁଟାକି ହେଉଛି ମାନେ loving means to give first without thinking of anything else. ଆମେ ଯେତେବେଳେ ସେଇଟାକୁ ଭାବିବା, ତାହେଲେ believe me, that is going to be a very happy relationship, right? So ଆଜି ଆମର ରିଲେସନସିପ୍ର କଥା ଚାଲିଛି, ଏଇଟା ବେଶୀ ଇମ୍ପର୍ଟାଣ୍ଟ ଜାଣିବା ଯେ ଗୋଟେ ପ୍ରକୃତରେ ଗୋଟେ ରିଅଲ୍ ରିଲେସନସିପ୍ର ମାଇନେ ହେଉଛି to give, to give first, then to receive. ଆପଣ ଆଗ ଦେବେ, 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 ତାହେଲେ ହିଁ ଆମେ ପାଇବା ଆଡ଼କୁ ଭାବିବା ବା ଯିବା ବା ପାଇଯିବା। ଯିଏ ବହୁତ ଦିଏ ସେ ଡେଫିନେଟଲି ପାଇବ। ହୁଏତ ସେଇ ଲୋକଠୁ ନ ପାଇପାରେ, କିନ୍ତୁ ବହୁତ ଆଡ଼ୁ ପାଇଯିବ। ମାନେ ଭାବି ନିଅନ୍ତୁ, ଧର ସେଇ ଲୋକଟା ବି ଧୋକା ଦେଇଦେଲା, ତାହେଲେ ବହୁତ ଗୁଡ଼ିଏ ଲୋକ ଥିବେ ତାର ଆଖପାଖରେ ଯେଉଁମାନେ କି ତାକୁ ସମ୍ଭାଳି ନେବେ, କାରଣ ତାର ନେଚରଟା ହିଁ ହେଉଛି ଦବା।
ଆଜ୍ଞା, ନିଶ୍ଚୟ। ଏଇ କଥାରେ ମୁଁ ବି ଏଗ୍ରି ଯେ ଯେତେବେଳେ ମଣିଷ ଦେଇ ଚାଲେ, ଦେଇ ଚାଲେ, ସେତେବେଳେ ବହୁତ ଗୋଟେ ଖୁସି ମିଳେ ଆଉ ତାର ସେଇ ଦବାଟା କୋଉ ନା କୋଉ ୱେରେ ରିଟର୍ନ ହେଇକି ଆସେ। ଆଉ ସେଇଥିପାଇଁ କୁହାଯାଏ, ଭଲ ପାଇବାରେ ଦବାରେ ଯୋଉ ଖୁସି ଅଛି, ନବାରେ ସେ ଖୁସି ନାହିଁ। ସେଇଥିପାଇଁ ଭଲ ପାଇବାରେ ସବୁବେଳେ ଓଲଟା ଜିନିଷରେ ବେଶୀ ଖୁସି ମିଳେ, ସାକ୍ରିଫାଇସରେ ବେଶୀ ଖୁସି ମିଳେ, କାହିଁକିନା ତମେ ଯାହାକୁ ଭଲ ପାଉଛ, ଏଣ୍ଡ ଅଫ୍ the ଡେରେ ସେ ଖୁସି ରହିପାରୁଛି। ଆଉ you matter କଥାଟା ମ୍ୟାଡ଼ାମ୍ ଯେଉଁ କହିଲେ ଯେ ସେଇଟା ଗୋଟେ ବହୁତ ଗୋଟେ ପାୱାରଫୁଲ୍ କଥା ଆଜିର ପାୱାର ଟକ୍ରେ, କାହିଁକିନା ଯାହାକୁ ଆମେ ଭଲ ପାଉଛେ, ସବୁବେଳେ ସିଏ ହିଁ ଆମ ପାଇଁ ମ୍ୟାଟର କରିବା ଦରକାର। ଯଦି ସେ ସେଇ ରିଲେସନସିପ୍ରେ ଖୁସି ନାହିଁ, ଭାଙ୍ଗିବାକୁ ଚାହୁଁଛି, ତାହେଲେ ବି ତାକୁ ମାନେ ଲେଟ୍ ହିମ୍ ଗୋ କହିବା ଦରକାର। କିନ୍ତୁ ମୋଟାମୋଟି ଯଦି କହିବା, ତାହେଲେ ଆଜିକାଲି ଦୁନିଆରେ ଯାହା ଘଟୁଛି ବା ଲଭ୍ ଆଜକାଲର ଯେଉଁ ମାନେ ଫଣ୍ଡା ଚେଞ୍ଜ ହେଇଯାଇଛି, ତାକୁ ଆମେ ଆକ୍ସେପ୍ଟ ନ କରିକି ଆମ ମନ ଯାହା ଚାହୁଁଛି, ଆମେ ଯେଉଁ ରିଲେସନସିପ୍ରେ ରହିପାରିବା, ସେମିତି କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ଜଣେ ମେଣ୍ଟାଲ ପିସ୍ରେ ରହିପାରିବ। ତେବେ ଶେଷରେ ଆପଣ ଯେମିତିକି ସବୁବେଳେ କୁହନ୍ତି, ଗୋଲ୍ଡେନ୍ ଟିପ୍ସରେ କ'ଣ କହିବାକୁ ଚାହିଁବେ ସବୁ ନ୍ୟୁ ଏଜ୍ ବା ୟଙ୍ଗ ଏଜ୍ ମାନଙ୍କୁ, ଯେଉଁମାନେ ରିଲେସନସିପ୍କୁ ନେଇକି ଆପଣଙ୍କଠୁ ଅନେକ କଥା ଜାଣିବାକୁ ଚାହାନ୍ତି?
ଦେଖନ୍ତୁ, ଗୋଲ୍ଡେନ୍ ଟିପ୍ସରେ ତ ଏଇଟା ମୁଁ କହିବି ଯେ treat others as you want to be treated. ତ ଯେମିତି ଚାହୁଁଛନ୍ତି ଆପଣ ଯେ ମୁଁ ଟିକେ ମୋତେ ସମସ୍ତେ ଅନେଷ୍ଟିର ସହିତ, ମୋତେ ସମସ୍ତେ ସେଇ ବିଶ୍ୱାସଟା ଦିଅନ୍ତୁ, ମୋତେ ସମସ୍ତେ ଯିଏ ପ୍ରମିସ୍ କରୁଛି ମୋତେ ସେ ତା କଥାଟା ରଖୁ, ତ ଗୋଟେ ପଜିଟିଭିଟିର ସହିତ ମୋ ସହିତ ଲାଇଫଟା ଲିଡ୍ କରୁ। ତ ଧର ଆପଣ ଚାହାନ୍ତି ଯେ ମୁଁ ଭଲ ଭାବରେ ଟ୍ରିଟ୍ ହୁଏ, ମୋତେ କିଏ ସାମ୍ନା ଲୋକଟା ସେତିକି ରେସ୍ପେକ୍ଟ ବା ଲଭ୍ ଦଉ, ସେତିକି ଅଣ୍ଡରଷ୍ଟାଣ୍ଡିଙ୍ଗଟା ରଖୁ ମୋ ସହିତ, ତାହେଲେ ଆଗ ସେଇଟା ଦିଅନ୍ତୁ। ଯେଉଁଟା ବି ଆପଣ ଚାହୁଁଛନ୍ତି ନା, ଆପଣ ସବୁବେଳେ ସେଇଟା ନିଜେ ଦେବାକୁ ଚେଷ୍ଟା କରନ୍ତୁ। ବି that completely. ଆପଣ ଚାହୁଁଛନ୍ତି ଟ୍ରଷ୍ଟ, ଗୋଟେ ବିଲିଫ୍ ସିଷ୍ଟମଟା ଷ୍ଟ୍ରଙ୍ଗ ହଉ, ଆପଣ ନିଜେ ଟ୍ରାଏ କରନ୍ତୁ ଯେ ଯାହାଟା ବି ପ୍ରମିସ୍ କରୁଛନ୍ତି ଅନ୍ୟକୁ, ସେ ପ୍ରମିସଟା ସବୁବେଳେ ରଖିବା ପାଇଁ। Keep your words. So that is the first thing, right? ଧର ଆପଣ ଚାହୁଁଛନ୍ତି ଯେ ସେ ଲୋକଟା ମୋତେ ବହୁତ ରେସ୍ପେକ୍ଟ ଦଉ, ମୋତେ ବହୁତ ଲଭ୍ କରୁ, ତାହେଲେ ଆପଣ ୱିଦାଉଟ୍ ଏନି କଣ୍ଡିସନ୍ସ ଫର୍ଷ୍ଟ ଆଗ ରେସ୍ପେକ୍ଟଟା ଦିଅନ୍ତୁ। କିନ୍ତୁ ମୋତେ ଲାଗେ, ଦେଖନ୍ତୁ, ଏନି ରିଲେସନସିପ୍ରେ ନା respect should always come first, never love. ଆମେ ଲଭ୍ରେ ବହୁତ କନଫ୍ୟୁଜ୍ ହେଇଯାଉ, କିନ୍ତୁ ରେସ୍ପେକ୍ଟ, ଧର ଆମେ ଗୋଟେ ସାମ୍ନା ଲୋକଟକୁ ଆମେ ରେସ୍ପେକ୍ଟ କରୁନା, ବିଲିଭ୍ ମି, ସେଇଠି ଆପଣ ସାଙ୍ଗେ ସାଙ୍ଗେ କନେକ୍ଟ ହେଇଯାଆନ୍ତି। ସେ ଲୋକଟା ଆପଣଙ୍କୁ ରେସ୍ପେକ୍ଟ ନ ଦେଇ ରହିପାରିବନି। ଆପଣଙ୍କୁ ଆପଣ ଫାର୍ଷ୍ଟ ରେସ୍ପେକ୍ଟ ଦେବେ, ସେକେଣ୍ଡ ଟାଇମ୍ ଦେବେ, ଆପଣ ରେସ୍ପେକ୍ଟଟା ଦେଉଥିବେ, ସେ ଲୋକଟା ଡେଫିନେଟଲି ଆପଣଙ୍କୁ କେବେ ବି ହେଲେ ଡିସରେସ୍ପେକ୍ଟ ତ କରିବନି। ହୁଏତ ଆପଣଙ୍କ ପରିକା ନ କରିପାରେ, କିନ୍ତୁ କରିବନି। ସେଥିପାଇଁ କି always treat others the way you want to be treated.
ବହୁତ ସୁନ୍ଦର କଥା ମ୍ୟାଡ଼ାମ୍। ମୁଁ ଏଇ ନିକଟରେ ଜଣଙ୍କୁ ଭେଟିଥିଲି। ସବୁବେଳେ ଭାବେ ଯେ କାହିଁକି ସମସ୍ତେ ତାଙ୍କୁ ଭଲ ପାଆନ୍ତି, କିନ୍ତୁ ତାଙ୍କର ଏତେ ଇମୋସନାଲି ସେ କାହା ସହିତ ଆଟାଚ୍ ହୁଅନ୍ତିନି। କିନ୍ତୁ ଏବେ ଯେଉଁ କଥା ଆପଣ କହିଲେ, ସେ ସମସ୍ତଙ୍କୁ ଏତେ ରେସ୍ପେକ୍ଟ ଦିଅନ୍ତି ଯେ କିଏ ନା କିଏ ତାଙ୍କ ଆଡ଼ିକି ଢଳିବାଟା ସାଧାରଣ କଥା, କାହିଁକିନା ମଣିଷ ମାତ୍ରକେ ସବୁବେଳେ ତାଙ୍କୁ ଜଣେ ଉପର ଦର୍ଜାରେ ରଖୁ ବା ଭଲ ପାଇବା ସହିତ ଟିକେ ରେସ୍ପେକ୍ଟ ଅଧିକ ଦେଉ ସମସ୍ତେ ଚାହାନ୍ତି। ବହୁତ ସୁନ୍ଦର କଥା କହିଲେ। ତେବେ ଆହୁରି ଅନେକ ଟପିକ୍ ନେଇକି ଆମେ ଆସିବା ନିଶ୍ଚୟ, ଏ ରିଲେସନସିପ୍କୁ କେମିତି ଆଜିକାଲି ଦୁନିଆରେ ଯେଉଁଟା।
ଧୀରେ ଧୀରେ ଉଭେଇବାରେ ଲାଗିଛି, ବ୍ରେକଅପ୍ ହେବାରେ ଲାଗିଛି, ଡିଭୋର୍ସ ହେବାରେ ଲାଗିଛି, କେମିତି ସମସ୍ତେ ତାକୁ ଯୋଡ଼ିକି ପୁଣି ରଖିପାରିବେ, ପୁଣି ଆଗ ପରି ଆମେ ହସ ଖୁସିରେ ରହିପାରିବା, ଆମ ୟଙ୍ଗ ଜେନେରେସନଙ୍କ ପାଇଁ ଏକ୍ଜାମ୍ପଲ୍ ହେଇପାରିବା, ନିଶ୍ଚୟ ସେ ବିଷୟରେ ଆହୁରି ଅନେକ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ତେବେ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଫ୍ରେଣ୍ଡସ୍, ଆଜି ଆପଣମାନେ ଜାଣିବାକୁ ପାଇଲେ ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍କୁ ନେଇକି ଅନେକ କଥା। ସତ କହିବାକୁ ଗଲେ ଆଜିର ଅଧ୍ୟାୟରୁ ଆପଣମାନେ ଜାଣିଥିବେ, କୌଣସି ରିଲେସନସିପ୍ରେ କିଛି ନବା ବା ଦବାର କଥା ନଥାଏ। ଯେତେବେଳେ ଜଣଙ୍କ ପ୍ରତି ସମ୍ମାନ, ଭଲ ପାଇବା ଥାଏ, ସେତେବେଳେ ସେଟା ଆପେ ଆପେ ଆସିଯାଏ। କାହିଁକି ନା ସର୍ତ୍ତରେ ଭଲ ପାଇବା ହୁଏନି, ସର୍ତ୍ତରେ କୌଣସି ସମ୍ପର୍କ ଯୋଡ଼ା ହୁଏନି। କିଛି ସମ୍ପର୍କ ଆମେ ଜନ୍ମ ବେଳେ ସାଙ୍ଗରେ ନେଇକି ଆସିଥାଉ, କେତେବେଳେ ନୂଆ ସମ୍ପର୍କ ଆମେ ଗଢ଼ିବାକୁ ଯାଉ, ସେତେବେଳେ ଟିକେ ଆମେ ଅନ୍ୟକୁ ଯଦି ସମ୍ମାନ କରିବା, ତାଙ୍କୁ କହିବା ଆପଣ ହିଁ ମୋ ପାଇଁ ମାଇନେ ରଖନ୍ତି, ଆପଣ ହିଁ ମୋ ପାଇଁ ସବୁକିଛି, ଆପଣଙ୍କୁ ମୁଁ ସମ୍ମାନ ଦିଏ, ଆପଣଙ୍କୁ ମୁଁ ଭଲ ପାଏ, ସେତେବେଳେ ଆପେ ଆପେ ଆପଣ ଆଉ କିଛି ମାଗିବାକୁ ପଡ଼ିବନି। ଆପଣଙ୍କ ସାମ୍ନା ଲୋକଟି ସବୁକିଛି ଆପଣଙ୍କୁ ଅନ୍ତରର ସହିତ ଦେଇଦେବ। ଆଶା ଯେ ଆଜିର ଏପିସୋଡ଼ରୁ ଆପଣ ଅନେକ କିଛି ଶିଖିଥିବେ। ପୁଣି ଆସିବୁ ପାୱାର ଟକ୍ରେ ଆପଣଙ୍କ ଲାଇଫକୁ ଆହୁରି ସୁନ୍ଦର କରିବା ପାଇଁ, ନୂଆ ନୂଆ ଟପିକ୍ ବିଷୟରେ ଆଲୋଚନା କରିବା ପାଇଁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।